ସମ୍ବଲପୁରରେ ହେଭିୱେଟ୍ ଲଢ଼େଇ, ବିଜେପିରୁ ଧର୍ମେନ୍ଦ୍ର ଓ ବିଜେଡିରୁ ପ୍ରଣବ। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ନେଇ ଜୋରଦାର ଚର୍ଚ୍ଚା ଭିତରେ ବିଜେଡିରୁ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ନବୀନ ନିବାସରେ ବସିଥିବା ବୈଠକରେ ପ୍ରଣବଙ୍କୁ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ଉପରେ ମୋହର ବାଜିଥିବା ଜଣାପଡ଼ିଛି। ଦଳ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇନଥିଲେ ବି ବୈଠକରେ ଉପସ୍ଥିତ ଥିବା ନେତାଙ୍କୁ ପ୍ରଣବଙ୍କୁ ସହଯୋଗ କରିବାକୁ କୁହାଯାଇଥିବା ସୂଚନା ମିଳିଛି। ଏଥିସହିତ ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ବିଧାନସଭା ଆସନ ଦଖଲ ପାଇଁ କାର୍ଯ୍ୟ କରିବାକୁ ନେତାଙ୍କୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି।
ସମ୍ବଲପୁର ଏମ୍ପି ସିଟ୍ ଏବଂ ଆମର ସାତଟାକ ବିଧାନସଭା ସିଟ୍ ଆମେ ଏଥର ବିଜୁ ଜନତା ଦଳ ଜିତିବୁ।
ଆଜ୍ଞା, ଗୋଟେ ଚର୍ଚ୍ଚା ହେଉଛି କି ପ୍ରଣବ ପ୍ରକାଶ ଦାସ ସେଠୁ ସାଂସଦ ପ୍ରାର୍ଥୀ ହେଇପାରନ୍ତି।
ସେଟା ମୁଁ କହିପାରିବିନି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ମେଣ୍ଟ ଚର୍ଚ୍ଚା ଭିତରେ ସମ୍ବଲପୁର ଆସନରୁ କିଏ ନିର୍ବାଚନ ଲଢ଼ିବେ ସେ ନେଇ ଚର୍ଚ୍ଚା ଥମି ଯାଇଥିଲା। କୁହାଯାଉଥିଲା ମେଣ୍ଟ ହୋଇଥିଲେ ବିଜେପି ଭାଗରେ ସମ୍ବଲପୁର ଆସନ ପଡ଼ିଥାନ୍ତା ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥାନ୍ତେ। ମେଣ୍ଟ ଚର୍ଚ୍ଚା ଥମିବା ପରେ ପୁଣି ଥରେ ଏହି କଥା ଆଲୋଚନାକୁ ଫେରିଛି।
ଗତ କିଛି ମାସ ହେଲା ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ସମ୍ବଲପୁର ଗସ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ପ୍ରଣବ ପ୍ରକାଶ ଦାସ ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସକ୍ରିୟ ଅଛନ୍ତି। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରେ ସେ ଆହୁରି ସକ୍ରିୟ ହୋଇଛନ୍ତି, ଯାହା ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇର ସଂକେତ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ତେବେ ଉଭୟ ଦଳର ନେତା ବିଜୟୀ ହେବେ ବୋଲି ଦାବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବେସର୍ବା ମୁଖିଆ ଆମର, ତାଙ୍କର ପରାମର୍ଶ ନିର୍ଦ୍ଦେଶ ଅନୁସାରେ ଯେଉଁ ଜାଗାରେ ଯାହାକୁ ଠିଆ କରିବେ ସାଧାରଣ କର୍ମୀ ହିସାବରେ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ବ୍ରଜକିଶୋର ପ୍ରଧାନ ହୁଅନ୍ତୁ, ମହେଶ ସାହୁ ହୁଅନ୍ତୁ, ସାଧାରଣ କର୍ମୀ ଯିଏ ଯୋଡ଼େ ପାଇବେ ସେ ଲଢ଼େଇ କରିବେ।
ବିଜୁ ଜନତା ଦଳର ନେତା ଯାହା ବି କୁହନ୍ତୁ, କେବଳ ତାର ଗୋଟିଏ ଶବ୍ଦ ରହିବ, ଫମ୍ପା ମାଠିଆର ଶବ୍ଦ ବେଶୀ। ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସର୍ବାଧିକ ଏମ୍ପି ସିଟ୍ ଆଣିକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଥର ପ୍ରଧାନମନ୍ତ୍ରୀ କାଳରେ ପ୍ରଧାନମନ୍ତ୍ରୀଙ୍କ ହାତକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ଆଣିକିରି ଏକାକୀ ସରକାର କରିବ।
ସମ୍ବଲପୁରରେ ଆପଣଙ୍କର ବହୁତ ଦିନର ପ୍ରସ୍ତୁତି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପ୍ରାୟ ବର୍ଷେ ପାଖାପାଖି ତାଙ୍କର ସେଠି ଅଫିସେସ୍ ଇତ୍ୟାଦି ଖୋଲାଯାଇଛି। ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଆଲୋଚନା ନୁହେଁ, ସିଏ ବି ମଧ୍ୟ ବହୁତ ଦିନ ଧରି ପ୍ରସ୍ତୁତ ରହିଛନ୍ତି। ସେଠି ଯେଉଁ ପର୍ଯ୍ୟବେକ୍ଷକମାନେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ତାଙ୍କୁ ମାନେ 2-3 ମାସ ପୂର୍ବରୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ପ୍ରଣବ ପ୍ରକାଶ ଦାସ ଏଠି ଲଢ଼ୁଛନ୍ତି।
2019 ନିର୍ବାଚନରେ ଏହି ସଂସଦୀୟ କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ 4,73,770 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ 4,64,608 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ଅର୍ଥାତ୍ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ଭୋଟ ବ୍ୟବଧାନ ବିଶେଷ ଅଧିକ ନଥିଲା। ତେଣୁ ଏଥର ମଧ୍ୟ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ରଶ୍ମି, ସଞ୍ଜୟ ଓ ସୁବ୍ରତଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ ମନୀଷା ଦାସ ଓ ନବକିଶୋର ସାହୁଙ୍କ report, Kanak news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.